ଦେଖନ୍ତୁ, ଠିକ୍ ଓଲଟା କଥାଟା। ରାହୁଲ ଗାନ୍ଧୀଙ୍କର ନ୍ୟାୟଯାତ୍ରା ପ୍ରତି ସେଠି ଯେଉଁ ସମର୍ଥନ ମିଳିଛି, ସେଇଟାକୁ ଲକ୍ଷ୍ୟ କରନ୍ତୁ ଯେ ଭାରତବର୍ଷରେ ରାମ ମନ୍ଦିରକୁ ନେଇକି ଗୋଟେ ବଡ଼ ଧରଣର ନାରେଟିଭ୍ ସାରା ଦେଶରେ ଚାଲିଛି, ସେହି ସମୟରେ ଗୋଟେ ଅଲ୍ଟରନେଟିଭ୍ ନାରେଟିଭ୍ ଦେଶ ପାଇଁ ପ୍ରଦାନ କରିବାରେ ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କର ଯାତ୍ରା ଅନେକ ପରିମାଣରେ ସାହାଯ୍ୟ କରୁଛି। ନା, ଆକ୍ଚୁଆଲି ଏଥିରେ ଯେଉଁମାନେ କେବଳ ରାମରେ ସାରା ଭାରତବର୍ଷକୁ କବଳିତ କରିବାକୁ ଚାହୁଁଛନ୍ତି ରାମ ନାମରେ, ତାଙ୍କ ପାଇଁ ଏଇଟା ସହ୍ୟ ହେବନି ଆଉ ସେମାନେ ନ୍ୟାଚୁରାଲି ବିରୋଧ କରୁଛନ୍ତି। କେଉଁମାନେ ବିରୋଧ କରୁଛନ୍ତି? ଆସାମରେ ବିଜେପି ସରକାର ଅଛି, ତାଙ୍କର ୟୁଥ୍ ୱିଙ୍ଗ ଅଛି, ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ସେମାନେ ଆକୁ ବିରୋଧ କରୁଛନ୍ତି। ଏଇଟାରେ ବିଚାର ସଂଘର୍ଷ, ଆଉ ବିଚାର ସଂଘର୍ଷରେ କିନ୍ତୁ ସେଇଟା ଗୋଟେ ଶାରୀରିକ ବଳ ପ୍ରୟୋଗକୁ ଆସିବ, ପ୍ରତିବାଦ ଏଇ ସ୍ତରକୁ ଆସିବ ଗଣତନ୍ତ୍ରରେ, ଏଇଟା ଗୋଟେ ଗ୍ରହଣୀୟ ନୁହେଁ। ଠିକ୍ ଅଛି, ସେମାନେ ରାମର ପ୍ରଚାର କରୁଛନ୍ତି। ଆଜି ବି ଚାରିଆଡ଼େ ଦେଖନ୍ତୁ ହେଉଛି ଭୋଜି ଭାତ, ପତାକା ଲଗାଇବା, ରାମ ରାମ କହିବା, ସମସ୍ତଙ୍କ ଘରେ ଦୀପ ଜଳିବା, ସବୁ କଥା ଏଇଠି ପ୍ରଚାର ହେଉଛି। ତା ଭିତରେ ଗୋଟେ ଅଲ୍ଟରନେଟିଭ୍ ନାରେଟିଭ୍ ଦେଉଛନ୍ତି। ରାମ ମର୍ଯ୍ୟାଦା ପୁରୁଷ ରାମ, ଯଦି ରାମରାଜ୍ୟ କଥା କୁହାଯାଏ, ସେଠି ନ୍ୟାୟଟା ବହୁତ ବଡ଼ କଥା, ବିଚାରଟା ବହୁତ ବଡ଼ କଥା। ସବୁ ଲୋକଙ୍କୁ ନ୍ୟାୟ ଦେବା ଯଦି ସମ୍ଭବ ନ ହେଲା, ସେଇଟା ରାମରାଜ୍ୟ ନୁହେଁ। ତ ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କର ତାଙ୍କ ନ୍ୟାୟ ଯାତ୍ରା ଯେଉଁଟା ସମ୍ବିଧାନରେ ବର୍ଣ୍ଣିତ ଅଛି, ଆମର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତ୍ୟେକ ଲୋକ ପାଇବାର ଆବଶ୍ୟକ, ସେଇ ଧରଣର ଯାତ୍ରା ଯେଉଁ କରୁଛନ୍ତି, ସେଇଟାକୁ ଲକ୍ଷ୍ୟ କରିବା। ଯଦି ସେଇଟା ହେଉନାହିଁ, ସେ କାହିଁକି କହୁଛନ୍ତି? କାରଣ ଏ ନ୍ୟାୟଟା ଭାରତବର୍ଷରେ ବର୍ତ୍ତମାନ ହେଇନି। ଭାରତବର୍ଷରେ ବହୁ ସଂଖ୍ୟକ ଲୋକ, ବହୁ ଯେଉଁମାନଙ୍କୁ ବହୁଜନ କୁହାଯାଉଛି, ସେଇ ଶ୍ରେଣୀର ବହୁ ଲୋକ ଏପର୍ଯ୍ୟନ୍ତ ସାମାଜିକ, ଆର୍ଥିକ ବା ରାଜନୈତିକ ନ୍ୟାୟ ପାଇନାହାନ୍ତି। ତ ସେଥିପାଇଁ ଯେତେବେଳେ ସେ ଯାତ୍ରା କରୁଛନ୍ତି, ନ୍ୟାଚୁରାଲି ଏମାନେ ଭାବୁଛନ୍ତି ଗୋଟେ ଅଲ୍ଟରନେଟିଭ୍ ଯାତ୍ରାଟା କ'ଣ? ସାରା ଦେଶ ତ ରାମ ରାମ କୁହ, ରାମ ମାନେ କ'ଣ? ରାମ ନାଁରେ ଭାରତବର୍ଷ ଭଳିଆ ଗୋଟିଏ ଗଣତନ୍ତ୍ରରେ ଗୋଟେ ଧର୍ମତନ୍ତ୍ରରେ ପରିଣତ କରିବା ପାଇଁ ପ୍ରଚେଷ୍ଟା। ଭାରତବର୍ଷଟା ଧର୍ମ ରହିବ, ଧର୍ମ ପାଇଁ ତ ଅଧିକାର ଦିଆଯାଇଛି ସମ୍ବିଧାନରେ, ପ୍ରତ୍ୟେକ ଲୋକ ନିଜ ଧର୍ମ ବିଶ୍ୱାସ ଅନୁସାରେ କରିବ। କିନ୍ତୁ ରାଷ୍ଟ୍ର ବା ସରକାର ଯେଉଁଟା, ସରକାରୀ ବ୍ୟବସ୍ଥା ଯେଉଁଟା, ସମ୍ବିଧାନ ବ୍ୟବସ୍ଥା ଯେଉଁଟା, ପ୍ରତ୍ୟେକ ଲୋକର ଧର୍ମ ପାଇଁକା ତା'ର ନିଜସ୍ୱ ଅଧିକାର ଥିଲେ ମଧ୍ୟ ରାଷ୍ଟ୍ରଟା ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବ। ରାହୁଲ ଗାନ୍ଧୀଙ୍କର ସେଠି ଯେଭଳି ଭାବରେ ସମର୍ଥନ ମଧ୍ୟ ମିଳିଛି, ତାକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ତା ଅର୍ଥ ଯେଉଁମାନେ ଭାବୁଛନ୍ତି, ଅନେକ ଲେଖିଛନ୍ତି ରାମମୟ ହେଇଗଲା ଦେଶଟା, ନା, ଏଠି ରାମମୟ, ରାମଟା ଯେତେବେଳେ ଭଗବାନ ନାଁରେ ବସେଇକି ଜଣଙ୍କୁ ଆପଣ ସମସ୍ତ ଅନ୍ୟାୟ କରିବେ, ସେଇଟା ତ ଗ୍ରହଣୀୟ ନୁହଁ ନା। ସେଇ ଯେଉଁ ବିକଳ୍ପ ବିଚାରଟା ଏ ଯେଉଁ ଦିଆଯାଉଛି, ସେ ଯେଉଁଭଳି ଭାବରେ ହେଉନା କାହିଁକି, ଯେହେତୁ ସେଇଟା କଂଗ୍ରେସ ଦଳ କରୁଛି, ରାହୁଲ ଗାନ୍ଧୀ କରୁଛନ୍ତି, ତେଣୁ ଏଇଟାକୁ ଭାବୁଛନ୍ତି ଗୋଟେ ବିକଳ୍ପ ବିଚାରଟା। ବର୍ତ୍ତମାନ ସେ ଯେଉଁ ପ୍ରଚାର ଅଭିଯାନ ଚଳାଇଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ମୁଖ୍ୟ ପୁରୋଧା ହେଇ କାମ କରୁଛନ୍ତି, ଆକ୍ଚୁଆଲି ତାଙ୍କୁ ଏଇଟା ଖରାପ ଲାଗିବ। ଏବଂ 2024 ନିର୍ବାଚନ ଦୃଷ୍ଟିରୁ ଯେହେତୁ ଏଠୁ କରାଯାଉଛି, ଏ ସମସ୍ତ ପ୍ରଚାର ବ୍ୟବସ୍ଥା ଏଇଟା 2024 ନିର୍ବାଚନକୁ ଦୃଷ୍ଟିରେ ରଖି ହିଁ କରାଯାଉଛି, ଏଇଟା ପାଇଁ ଜଣାପଡ଼ୁଛି। ତେଣୁ ସେଠି ଗୋଟେ ବିକଳ୍ପ ବିଚାର ଲୋକଙ୍କ ଆଗରେ, ଭାରତବର୍ଷର ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ବିକଳ୍ପ ବିଚାର ମଧ୍ୟ ଲୋକଙ୍କରେ। ଏଇଟା ବିଚାର ସଂଘର୍ଷ। ଏ ବିଚାର ସଂଘର୍ଷରେ କିନ୍ତୁ ସେଇଟା ଶାରୀରିକ ବା ଯାହାକୁ କୁହନ୍ତି ଭାଓଲେନ୍ସରେ ପରିଣତ ହେବା ଉଚିତ ନୁହଁ। ଯେଉଁଟା ହେଉଛି ତାହା ହିଁ ନିନ୍ଦନୀୟ।